ବାଲିପାଟଣା ବ୍ଲକର ପ୍ରାୟ 5ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ। 5ଟି ପଞ୍ଚାୟତର 4ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ତ୍ତମାନ ମୁଁ ଅଛି ପୁରନ୍ଦୀପୁର ଗ୍ରାମ ପଞ୍ଚାୟତର ଦଳକଚଟି ଗ୍ରାମରେ। ଆପଣ ଦେଖିପାରୁଥିବେ ଦଳକଚଟି ଗ୍ରାମର ଇଏ ହେଉଛି ଚିତ୍ର। ଦଳକଚଟି ଗ୍ରାମରେ ବର୍ତ୍ତମାନ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ଆମେ କହିପାରିବା, କାରଣ ଦଳକଚଟି ଗ୍ରାମକୁ ଆସିବା ପାଇଁ ରାସ୍ତା ନାହିଁ। ରାସ୍ତାକୁ ଆସିବା ପରେ ଯଦି କହିବା ଆମେ ଛାତିଏ ଛାତିଏ ପାଣି। ଇଏ ହେଉଛି ଦଳକସଟି ଗ୍ରାମ ପଞ୍ଚାୟତର ଦଳକସଟି ଗ୍ରାମର ଚିତ୍ର ଏବଂ କୁରନ୍ଦୀପୁର ଗ୍ରାମ ପଞ୍ଚାୟତର କସଟି ଗ୍ରାମର ଚିତ୍ର ଇଏ। ଆପଣ ଦେଖୁଛନ୍ତି ଲୋକମାନେ କେମିତି ହଇରାଣ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ କିଛି ଲୋକ ଏଇ ଗ୍ରାମରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ବେଳେ କିଛି ଲୋକ ଏଇ ଗ୍ରାମକୁ ଘର ଦେଖିବା ପାଇଁ ଆସୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜିକୁ 5 ଦିନ ହେବ ପାଣି କମୁନି, ଛାତିଏ ଛାତିଏ ପାଣିରେ ଆପଣ ଯିବା ଆସିବା କରୁଛନ୍ତି।
ଆଜ୍ଞା, ଛାତିଏ ପାଣି ନୁହଁ ଆଜ୍ଞା, ପହଁରାଏ ପାଣି। ମୋ ଘରଠୁ କେନାଳ ବନ୍ଧୁକୁ ଉଠିବାକୁ ପହଁରାଏ ପାଣି, ଘର ଚାରିପଟ ପାଣି, ଆମେ ଘରୁ ବାହାରି ପାରୁନୁ। ପହଁରିକି କେନାଲ ବନ୍ଧୁକୁ ଉଠିଲେ ରାସ୍ତାରେ ଅଣ୍ଟାଇ ଛାତି ପାଣିରେ ପଶି ପଶିକି 1 କିଲୋମିଟର, ହାଫ୍ କିଲୋମିଟର ବାଟ ଗଲେ ଦୋକାନରୁ ସଉଦା ଟିକେ ଆଣୁଛୁ। ଠାକୁର ମନ୍ଦିରକୁ ଟିକେ ଗଲେ ହାଫ୍ କିଲୋମିଟର ବେକେ ପାଣିରେ ପଶିକି ଯିବା ଆସିବା କରୁଛୁ। ଆଉ ଘରୁ ବାହାରିବାକୁ ପହଁରାଇ ପାଣି ଆଜ୍ଞା। କେନାଳ ବନ୍ଧୁକୁ ଉଠିଲେ ବୋଟ୍ର ସୁବିଧା କିଛି ନାହିଁ। କେନାଳ ବନ୍ଧୁକୁ ଉଠିଲେ ଆମେ ଛାତିଏ ପାଣିରେ, ବେକେ ପାଣିରେ ପଶିକି ଆମ ଠାକୁରଙ୍କ ପର୍ଯ୍ୟନ୍ତ, ବରୁଣେଇ ପର୍ଯ୍ୟନ୍ତ ଆମେ ଯିବା ଆସିବା କରୁଛୁ ଆଜ୍ଞା। ଆଉ
ସୁନିତା, ଆପଣ ଦେଖୁଥିବେ ଇଏ ହେଉଛି ବାଲିପାଟଣା ବ୍ଲକ କୁରଞ୍ଜିପୁର ଗ୍ରାମ ପଞ୍ଚାୟତର ଚିତ୍ର। ବର୍ତ୍ତମାନ ଆପଣ ଦେଖୁଥିବେ ଦଳକସଟି ଗ୍ରାମ ଭିତରେ ଛାତିଏ ଛାତିଏ ପାଣି, ଜନଜୀବନ ଅସ୍ତବ୍ୟସ୍ତ ହୋଇପାରିଲାଣି, କାରଣ ଯେଉଁ ପ୍ରକାର ବନ୍ୟା ପାଣି, ଧାନୁଆ ନଦୀର ବନ୍ୟା ପାଣିର ପ୍ରଭାବ, ଧାନୁଆ ନଦୀରେ ପାଣି ଆସିବା ପରେ ଇଏ ଦଳକସଟି ଗ୍ରାମ ଭିତରର ଚିତ୍ର। ଗ୍ରାମ ଭିତରେ ଛାତିଏ ଛାତିଏ ପାଣିର ସୁଅ, ଛାତିଏ ଛାତିଏ ପାଣିରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବନ୍ୟା ତ ଚାଲି ଯାଉଛି, କିନ୍ତୁ ଦୁର୍ଦ୍ଦଶା ଯାଉନି। ଇଏ ହେଉଛି ବନ୍ୟା ପରପରର ଚିତ୍ର। ପୁଣି ବର୍ଷା ଆସୁଛି, ପାଣି ବର୍ଷାର ପରିମାଣ ପୁଣି ବଢ଼ିପାରେ। କ'ଣ କହିବେ? ପୁଣି ଲଘୁଚାପ, ପୁଣି ବର୍ଷା ହେବାର ସମ୍ଭାବନା ଅଛି।
ହଁ, ଏ ପୁଣି ବର୍ଷା ହେବାରେ ସମ୍ଭାବନା ଅଛି। ଘର ଦୁଆର ତ ସବୁ ଭାଙ୍ଗିଗଲେଣି, ଚାଳ ଘର ଆମର। ତେଣୁ ଆମେ କିଛି ବି ଏପର୍ଯ୍ୟନ୍ତ MLA ଠାରୁ କିଛି ସହାୟତା ମିଳୁନି। ଆମେ ବହୁତ ପ୍ରକାର ହଇରାଣ। ଆଉ କିଛି ତ ନାହିଁ, କ'ଣ ଚୁଡ଼ା ଚିନି କ'ଣ ଟିକେ ଦେଇଦେଲେ, ତାପରେ ଏ ପ୍ରକାର ଅସୁବିଧା ରହିଛି। ଏତିକି ପାଣି, ଛାତିଏ ପାଣିରେ ଯିବା ଆସିବା କରୁଛୁ। ଆଉ
ସୁନିତା, ଆପଣ ଶୁଣୁଥିଲେ କେଉଁଭଳି ଭାବେ କସଟି ପଞ୍ଚାୟତର ଲୋକ ହଇରାଣ ହେଉଛନ୍ତି। ମାଉସୀ, କୁଆଡ଼େ ଯାଇଥିଲେ ଏବଂ ବନ୍ୟା ଆଶ୍ରୟସ୍ଥଳୀ କ'ଣ ପାଇଁ ଯାଇନାହାନ୍ତି ଆପଣ?
ଯାଉଛୁ ବନ୍ୟାକୁ।
ବନ୍ୟା ଆଶ୍ରୟସ୍ଥଳୀକୁ?
ହଁ।
ଆଗରୁ କ'ଣ ଯାଇନଥିଲେ କ'ଣ ପାଇଁ?
ନାଇଁ, ଯାଇନଥିଲୁ, ବେଶୀ ପାଣି ହେଇଥିଲା, ପହଁରିକି ଯାଇପାରିଲି ସେଠି।
ଆଚ୍ଛା, କେତେ କ'ଣ ସକାଳୁ କ'ଣ ଖାଇଛନ୍ତି କ'ଣ?
ଅବିକା ଖାଇକିରି ଆସିଲି।
କ'ଣ ଖାଇଲେ?
ଭାତ ଖାଇକି ଆସିଲି।
ଭାତ କିଏ ଆପଣ ସରପଞ୍ଚ ଦେଇଥିଲେ ନା ଘରେ ରୋଷେଇ ହେଉଛି?
ଘରେ ସେ ଇଟା ଥୋଇକି ରୋଷେଇ କରିଥିଲେ।
ଛାତ ପରେ। ଆପଣ ଦେଖୁଥିବେ କେଉଁଭଳି ଭାବେ ଲୋକ ରୋଷେଇ ବି ମଧ୍ୟ ହେଉନାହିଁ, କାରଣ ଗାଁ ଭିତରେ ଯଦି ଦେଖିବା ଆମେ ଗାଁ ଦାଣ୍ଡରେ ବର୍ତ୍ତମାନ ଛାତିଏ ଛାତିଏ ପାଣି ଚାଲୁଛି। ଆଜି ଟିକେ ପାଣି କମି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କମିନି। କ'ଣ କହିବେ ଭାଇ? ପାଣି ଏତେ ପାଣି, ଚାରିପଟ ଗାଁ ଭିତରେ ଜଳମଗ୍ନ ହେଇଛି, ଗାଁ ବାହାରେ ମଧ୍ୟ ପାଣି, କେତେ ହନ୍ତସନ୍ତ, କେତେ ହଇରାଣ ହେଉଛନ୍ତି?
ବହୁତ ହନ୍ତସନ୍ତ ହେଉଛୁ। ପ୍ରଶାସନ ତରଫରୁ ବୋଟ ନାହିଁ, କିଛି ନାହିଁ, ରିଲିଫ ମଧ୍ୟ ନାହିଁ। ଚୁଡ଼ା 100 ଗ୍ରାମ ଦେଉଛନ୍ତି, ଚିନି 2 ଚାମଚ ଦେଉଛନ୍ତି। ଆମେ ସେଉ ଖାଇକି ରହୁଛୁ। ରୋଷେଇବାସ କରିବାକୁ ଅସୁବିଧା ହେଉଛି। ଘରେ ପାଣି ପଶିଯାଇଛି, ଘର ଭାଙ୍ଗି ଯାଇଛି, ଚୁଲିରେ ବହୁତ ପାଣି ହେଇଯାଇଛି।
ଆପଣ ଦେଖୁଛନ୍ତି ଇଏ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ତଳ କସଟି ଗ୍ରାମର ଚିତ୍ର, ଯେଉଁଠିକି ଗାଁ ଭିତରେ ପୁରା ଅଣ୍ଟେ ଛାତିଏ ଛାତିଏ ପାଣି। କିନ୍ତୁ ଯଦି 2 ଦିନ ପୂର୍ବକୁ ଫେରିଯିବା, ଗାଁ ମଝିରେ ମୁଣ୍ଡେ ଉପରେ ପାଣି ଚାଲୁଥିଲା, କୌଣସି ବି ଲୋକ ବାହାରକୁ ବାହାରି ନଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, କିନ୍ତୁ ଗ୍ରାମ ଭିତରେ କିଛି ଲୋକ ଏପର୍ଯ୍ୟନ୍ତ ରହିଯାଇଛି, କାରଣ ଘର ଜଗିକି କିଛି ଲୋକ, ପୁରୁଷ ଲୋକ ଅଛନ୍ତି। କିନ୍ତୁ ପ୍ରାୟତଃ ଯଦି ଦେଖିବା ଆମେ ଗାଁ ଭିତରେ ଛାତିଏ ଛାତିଏ ପାଣି, ହନ୍ତସନ୍ତ ହେଉଛନ୍ତି, ହଇରାଣ ମଧ୍ୟ ହେଉଛନ୍ତି। ମଉସା, କୁଆଡ଼େ ଯାଇଥିଲେ?
ଯାଇଥିଲି ବଜାରକୁ କିଛି ସଉଦା ପାଇଁ। 6-7 ଦିନ ହେଲା ପାଣି ଆସିଲେ, ଆମେମାନେ ଯାଇପାରୁନୁ, ସଉଦାପତ୍ର ଆଣିପାରୁନୁ, ସବୁ ଛୁଆ ପିଲା ଉପାସରେ। ଆଉ ଯେଉଁଠି ଯେଉଁଠି କୋଠା ଘର ଅଛି, ତାପରେ ଇଟା ଫିଟା ରଖି ଖିଆ ଖେଇ କରୁଛୁ। ଆଉ 200 ଗ୍ରାମ ଲେଖା ଚୁଡ଼ା ଦେଇଛନ୍ତି 6-7 ଦିନ।
ରନ୍ଧା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚୁନି?
ନାଇଁ।
ଆପଣ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯାଉଛି ପ୍ରଶାସନ ପାଖରେ, ଆପଣ ରନ୍ଧା ଖାଦ୍ୟ ଖାଇବା ପାଇଁ କି ବାତ୍ୟା ଆଶ୍ରୟ ଯାଉନାହାନ୍ତି କ'ଣ ପାଇଁ?
ବାତ୍ୟାସ୍ଥଳୀ ଆମ ଘରଠୁ ଦୂର, ତେଣୁକରି ବିଚ୍ଛେଦ ମାନେ ପାଣି ବିଚ୍ଛେଦ, ଆମେ ଯାଇପାରୁନୁ କି ବୋଟ ଫୋଟ କିଛି ନାହିଁ। ଆଉ
ପାଣି କୋଉଠୁ ପିଉଛନ୍ତି?
ପାଣି ସବୁ ଟ୍ୟୁବୱେଲ୍ ଯେ ଶୁଖିଲା ଅଛି ସେଠୁ ପାଣି ପିଉଛୁ। ଆଉ ଏବେ କ'ଣ ଆଣିକିରି ପାଣି ଦେଉଛନ୍ତି ଯେ ସଫିସିଏଣ୍ଟ ଦେଉନାହାନ୍ତି, ଏଇ ପ୍ରକାର ଚାଲିଛି। ଆଉ ତାପରେ ଆମ ଅନ୍ଧୋଟିଟା, ଆମ ଘର ହେଉଛି ଇଏ ଦଳକଷଠୁ ଆହୁରି କୁରଞ୍ଜପୁର ପଞ୍ଚାୟତ, ଇଏ ହେଉଛି ଦଳକଷଟି। ଅନ୍ଧୋଟି ଗାଁଟା ମଧ୍ୟ ୟା ପାଖରେ, ସେ ପୁରା ବିଚ୍ଛେଦ। ଆମ ଘର ଅନ୍ଧୋଟି, କିନ୍ତୁ ଏ କଷଟିକି ବଜାରକୁ ଆସିଲେ କିଛି ନେଉଛୁ, ଚଳୁଛୁ।
ଆଚ୍ଛା, ଆପଣ ଦେଖୁଥିଲେ ଇଏ ଦଳ କଷଟିର ଚିତ୍ର, ଯେଉଁଠି ଗାଁ ଭିତରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଛାତିଏ ଛାତିଏ ପାଣି ଥିଲା। ଇଏ ହେଉଛି ଗାଁ ଭିତର ଚିତ୍ର। ବର୍ତ୍ତମାନ ବନ୍ୟା ଆସ୍ତେ ଆସ୍ତେ ପାଣିର ସ୍ତର କମୁଛି, କିନ୍ତୁ ଦୁର୍ଦ୍ଦଶା କମୁନି। ବର୍ତ୍ତମାନ ସୁଦ୍ଧା ବି ପ୍ରାୟ ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଲୋକମାନେ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି।